କଟକରେ 4 ବର୍ଷର ଝିଅକୁ ନିର୍ଯାତନା ଘଟଣା, ପିଉସୀଙ୍କୁ ଗିରଫ କଲା ପୋଲିସ। କାମ ନ କଲେ ପିଲାଟିକୁ ମିଳୁଥିଲା ମାଡ଼, ଅଭିଯୋଗ ପରେ ଉଦ୍ଧାର କରିଥିଲା ସିଡବ୍ଲ୍ୟୁସି। କୋଇଲା ଦୁର୍ନୀତି ମାମଲା, ସ୍ୱତନ୍ତ୍ର ସିବିଆଇ ଅଦାଲତରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ଦୋଷୀ ସାବ୍ୟସ୍ତ। ପୂର୍ବତନ କେନ୍ଦ୍ର କୋଇଲା ସଚିବ ବି ଦୋଷୀ, କାଲି ଦଣ୍ଡବିଧାନ। ବିଧାନସଭାରେ ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନକାଳ ବାତିଲ କରି ଚାଷୀ ପ୍ରସଙ୍ଗରେ ଆଲୋଚନା ଦାବିରେ କଂଗ୍ରେସ ବିଜେପିର ହୋ ହଲ୍ଲା। ଗୃହ 12ଟା ପର୍ଯ୍ୟନ୍ତ ମୁଲତବୀ। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ବରଫ ଧସି ଅଘଟଣ। ବରଫପାତରେ 3 ଯବାନ ମୃତ, 2 ନିଖୋଜ। ବର୍ଷା ତୁଷାରପାତ ଯୋଗୁଁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ। ବ୍ୟବହାର ଉପଯୋଗୀ ନୁହେଁ ରାଜ୍ୟର 20ରୁ ଅଧିକ ନଈର ପାଣି। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ବିଭିନ୍ନ ନଦୀରେ ଓଟିଭିର ରିଆଲିଟି ଚେକ୍। ଏବଂ ଆଜି ଇଣ୍ଡିଆ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ, ମୋହାଲିରେ ହେବେ ମୁହାଁମୁହିଁ। ଭାରତ ପାଇଁ କର ବା ମର ସ୍ଥିତି। ସେପଟେ ସିରିଜ୍ ଜିତିବା ଲକ୍ଷ୍ୟରେ ସିଂହଳୀ ଟିମ୍।